ପ୍ରଥମାଷ୍ଟମୀରେ ଶହୀଦ ପରିବାରକୁ ପଢୁଆ କଲେ ସୋର ବିଧାୟକ। ବାହାନଗା ବ୍ଲକ ଗୋପାଳପୁର ଗ୍ରାମର ବିଏସ୍ଏଫ୍ ଯବାନ କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଶିଅଳଙ୍କର ଛତିଶଗଡ଼ରେ ମାଓବାଦୀଙ୍କ ଏକ ଲ୍ୟାଣ୍ଡ ମାଇନ୍ସ ବିସ୍ଫୋରଣରେ ଅକ୍ଟୋବର ମାସ 7 ତାରିଖରେ ମୃତ୍ୟୁବରଣ ହୋଇଥିଲା। ତାଙ୍କ ଏକାଦାହ ପର୍ଯ୍ୟନ୍ତ ବହୁ ଜନପ୍ରତିନିଧି, ଅଞ୍ଚଳବାସୀ ତାଙ୍କ ଘରେ ଉପସ୍ଥିତ ରହି ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ବୁଝାସୁଝା କରିଥିଲେ। ଆଜି ପ୍ରଥମାଷ୍ଟମୀରେ ସୋର ବିଧାୟକ ପରଶୁରାମ ଧଡ଼ା ତାଙ୍କ ଗୋପାଳପୁର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ପତ୍ନୀ ତିଳୋତ୍ତମା, ପ୍ରଭାତ, ସୁବ୍ରତ ଓ ଦୁଇ ପୁଅ ମାଙ୍କୁ ଭେଟିବା ସହ ସମସ୍ତଙ୍କ ପାଇଁ ନୂଆ ଲୁଗା, ମିଠା ପ୍ରଦାନ କରିବା ସହ ସୁଖ ଦୁଃଖ ପଚାରି ବୁଝିଥିଲେ। ତାଙ୍କ ପତ୍ନୀକୁ ଥଇଥାନ କରିବା ପାଇଁ ସରକାରଙ୍କ ଦୃଷ୍ଟିଗୋଚର କରିବେ ବୋଲି ସେ କହିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସ୍ଥାନୀୟ ସମିତି ସଭ୍ୟ ଯୋଗେଶ ପତି, ସୁମନ୍ତ ନାୟକଙ୍କ ସହ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଛତିଶଗଡ଼ କୋବ୍ରା 206 ବାଟାଲିୟନରେ ସାମିଲ ଥିଲେ। ସେ ସୁକୁମା ଜିଲ୍ଲା ମିନାପା ଅଞ୍ଚଳରେ ଏକ ମତଦାନ ସ୍ଥଳକୁ ଜଙ୍ଗଲ ରାସ୍ତାରେ ଯାଞ୍ଚ କରିବାକୁ ଯାଉଥିବା ବେଳେ ମାଓବାଦୀଙ୍କ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ଅକ୍ଟୋବର 7 ତାରିଖରେ ପ୍ରାଣ ହରାଇଥିଲେ। ବାହାନଗାରୁ ତୃପ୍ତି ସାମଲଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।